ଧୀରେ ଧୀରେ ବଢ଼ିବାକୁ ଲାଗିଛି ଭରତପୁର ଥାନା ବିବାଦ ମାମଲା। ରାଜନୀତି କେବଳ ସରଗରମ ହେଉଛି ତା ନୁହଁ, ବରଂ ଆଇନ ବ୍ୟବସ୍ଥା କ'ଣ ରହିଛି ତାକୁ ନେଇ ବି ବର୍ତ୍ତମାନ ଆଲୋଚନା କରାଯାଉଛି। ୟାରି ଭିତରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ପୋଲିସ ଡିଜି, ଗୃହ ସଚିବ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଲୋକସେବା ଭବନରେ ଆଲୋଚନା ଚାଲିଥିବା ସୂଚନା ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଗୃହ ସଚିବ, ତାଙ୍କ ସହିତ ଡିଜିପି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି ବର୍ତ୍ତମାନ ଲୋକସେବା ଭବନରେ ବୋଲି କୁହାଯାଉଛି। ଅପେକ୍ଷା ରହିଛି କିଛି ପ୍ରତିକ୍ରିୟାକୁ। ତେବେ ଏ ଆଲୋଚନା ପରେ କ'ଣ ପ୍ରତିକ୍ରିୟା ଆସିବ ତାକୁ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ଏହା ପୂର୍ବରୁ ଭେଟିଥିଲେ ମେଜର, ତାଙ୍କ ବାନ୍ଧବୀ ଏବଂ ବାନ୍ଧବୀଙ୍କ ବାପା। ଏହାପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରୁଛନ୍ତି ଡିଜିପି, ଗୃହ ସଚିବ ଏବଂ କ୍ରାଇମବ୍ରାଞ୍ଚ ଏଡିଜି। ଇଏ ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଲୋକସେବା ଭବନରେ ବର୍ତ୍ତମାନ ଇଏ ଆଲୋଚନା ଚାଲିଥିବା କୁହାଯାଉଛି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଗୃହ ସଚିବ ଏବଂ ତାଙ୍କ ସହିତ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ଆଲୋଚନାକୁ ଯିବା ସମୟର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଭରତପୁର ଥାନା ବିବାଦ ଘଟଣା ଦିନକୁ ଦିନ ଉଗ୍ର ହେଉଥିବା ବେଳେ ଇଏ ଆଲୋଚନା ଚାଲିଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଲୋକସେବା ଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୋଲି ଆମେ କହିପାରିବା, କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ମେଜର, ତାଙ୍କ ବାନ୍ଧବୀ, ବାନ୍ଧବୀଙ୍କ ବାପା ଭେଟିଥିଲେ। ଆଉ ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବ, ଡିଜିପି, ଗୃହ ସଚିବ, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି।
ସୋସିଆ, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ସାମ୍ନାରେ। ବର୍ତ୍ତମାନ କିଛି ମିନିଟ୍ ପୂର୍ବରୁ ଡିଜି, ତା ସହ ଗୃହ ସଚିବ, ତା ସହ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ଅଫିସର ଏଇ ଘଟଣାକୁ ଅରୁଣ ବୋଥ୍ରା ଆଉ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଆସିଛନ୍ତି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତାଙ୍କୁ ଭେଟିବା ପାଇଁ। ବର୍ତ୍ତମାନ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ନିହାତି ଭାବେ ଆପଣ ଯେଉଁଭଳି ଭାବେ କହୁଥିଲେ, ସରକାର ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି, କାରଣ ଆପଣ ଜାଣିଥିବେ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଡ଼ିତା, ତାଙ୍କ ବାପା, ତାଙ୍କ ବନ୍ଧୁ ଓ ଆର୍ମିର ରିଟାୟାର୍ଡ ଅଧିକାରୀମାନଙ୍କ ସହ ଆଜି ବୈଠକ କରିସାରିଛନ୍ତି। ବୈଠକ ପରେ ପୀଡ଼ିତା ନିଜେ ପ୍ରତିକ୍ରିୟା ଦେଇଛନ୍ତି କି ସେ ଆଶ୍ୱସ୍ତି ଅଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନ୍ୟାୟ ପାଇବାର ପ୍ରତିଶ୍ରୁତି ପାଇବା ପରେ ସେ ଆଶ୍ୱସ୍ତ ଅଛନ୍ତି। ତାଙ୍କ ବାପା ମଧ୍ୟ କହିଲେ କି ଯେଉଁଭଳି ଭାବେ ତାଙ୍କ ଝିଅର ସୁରକ୍ଷାକୁ ନେଇ ସେ ଚିନ୍ତାରେ ଅଛନ୍ତି, କାରଣ ଯେଉଁଭଳି ଭାବେ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ ତାକୁ ଅଟକାଯାଉ ବୋଲି ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତା ସହ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ସୁରକ୍ଷା ଦିଆଯାଉ ତାଙ୍କ ଝିଅଙ୍କୁ, କାରଣ ତାଙ୍କ ଝିଅ ବିଳମ୍ବିତ ରାତି ଯାଏ ରେଷ୍ଟୁରାଣ୍ଟ ଚଲାନ୍ତି। ଏଇ ଘଟଣା ସାମ୍ନାକୁ ଆସିଲା ପରେ ସେ ଝିଅର ସୁରକ୍ଷାକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି। ସେଥିପାଇଁ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ କୁହାଯାଇ ତାଙ୍କୁ ରେଷ୍ଟୁରାଣ୍ଟ ଚଲାଇବା ସମୟରେ ସୁରକ୍ଷା ଦିଆଯାଉ। ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କଲେ ପୀଡ଼ିତା, ତାଙ୍କ ବନ୍ଧୁ, ତାଙ୍କ ବାପା ଓ ରିଟାୟାର୍ଡ ପୋଲିସ, ରିଟାୟାର୍ଡ ଆର୍ମିର ଅଧିକାରୀମାନଙ୍କ ସହ। ତାପରେ ସାଙ୍ଗେ ସାଙ୍ଗେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପାଇଁ ଅରୁଣ ବୋଥ୍ରା, ପୋଲିସ ଡିଜି, ଗୃହ ସଚିବ ପ୍ରମୁଖ ଓ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଆସି ଉପସ୍ଥିତ ଅଛନ୍ତି। ଯାତେ ଏ ଘଟଣାକୁ ନେଇ ଆଲୋଚନା ହେଉଥାଇପାରେ, କାରଣ ଭରତପୁର ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ତାକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ବିଳମ୍ବିତ ରାତି ଯାଏଁ ଏ ଘଟଣାକୁ ନେଇକି ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ତା ସହ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କଲେ। ଲେଟ୍ ନାଇଟ୍ରେ ଆପଣ ଜାଣିଥିବେ ନିର୍ଦ୍ଦେଶ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କି ବିଚାର ବିଭାଗୀୟ ତଦନ୍ତ ହେବ। ପ୍ରଥମ ଥର ପାଇଁ ଦେଖାଯାଉଛି କି ଗୋଟିଏ ସିରିୟସ୍ ଘଟଣାରେ ଦୁଇ ଦୁଇଟି ତଦନ୍ତ ସିଧାସଳଖ ବା ସାଇମଲ୍ଟେନିୟସଲି ହେଉଛି। ଗୋଟିଏ ବିଚାର ବିଭାଗୀୟ ତଦନ୍ତ ହେବ, ଜୁଡିସିଆରୀ ଏନକ୍ୱାରି ଯାହା କୁହାଯାଉଛି, ତା ସହ କ୍ରାଇମବ୍ରାଞ୍ଚ।
ଯେଉଁ ତଦନ୍ତ କରୁଛି ତା ହାଇକୋର୍ଟ ମନିଟରିଂରେ ତଦନ୍ତ ହେବ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହି ଜୁଡ଼ିସିଆରୀ ଏନକ୍ୱାରୀର ଦାୟିତ୍ୱ ନେଇଛନ୍ତି। 60 ଦିନ ଭିତରେ ଏହାର ନିରପେକ୍ଷ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ। ମ୍ୟାଡ଼ାମକୁ ଦେଖୁଛନ୍ତି, ସେ ମଧ୍ୟ ବର୍ତ୍ତମାନ ସମୟରେ ସିଏସ୍କୁ ଭେଟିବା ପାଇଁ ଯାଉଛନ୍ତି। ତ ବରିଷ୍ଠ ଅଧିକାରୀମାନେ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରୁଛନ୍ତି। ଅରୁଣ ବୋଥ୍ରା ଯେହେତୁ ଭରତପୁର ଘଟଣାର ତଦନ୍ତ କରୁଛନ୍ତି, ତେଣୁ ସେ ଏହି ଘଟଣାରେ ତଦନ୍ତ କେତେ ବାଟ ଆଗେଇଲା, କ'ଣ କ'ଣ ଦିଗ ରହିଛି, ଏ ବିଷୟରେ ଆଲୋଚନା କରିଥାଇ ପାରନ୍ତି ମୁଖ୍ୟ ଶାସନ ସଚିବଙ୍କ ସହ। କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି କି ନାରୀକୁ ସମ୍ମାନ ଦିଆଯିବ, ନାରୀକୁ ନ୍ୟାୟ ଦିଆଯିବ। ଏ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 60 ଦିନର ମହଲତ ଦିଆହେଇଛି ଜୁଡ଼ିସିଆରୀ ଏନକ୍ୱାରୀ ରିପୋର୍ଟ ଦେବା ପାଇଁ, କିନ୍ତୁ ତା ଭିତରେ ଯେତେ ଜଲ୍ଦି ହେଇପାରିବ ନିରପେକ୍ଷ ତଦନ୍ତ ହେଇ ଏନକ୍ୱାରୀ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ହାଇକୋର୍ଟ ମନିଟରିଂରେ, ତାର ମଧ୍ୟ ତଦନ୍ତ ରିପୋର୍ଟ ଅଣାଯିବ। ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତା ସହ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ଅନେକ ଗୁଡ଼ିଏ ସେଦିନ ଘଟଣା ଘଟିବା ଦିନ ରାତିର ଭିଡ଼ିଓ କ୍ଲିପିଂ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତାକୁ କିଏ ଭାଇରାଲ କରୁଛି, କେଉଁ ଉଦ୍ଦେଶ୍ୟ ରଖି ଭାଇରାଲ କରୁଛି, କାହିଁକି ପୀଡ଼ିତାଙ୍କ ମାନସିକ ସ୍ତରକୁ ଦୋହଲାଇବା ପାଇଁ, ମାନସିକ ସ୍ତରରେ ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଇଭଳି ଭାବେ ସୋସିଆଲ ମିଡ଼ିଆରେ ତାଙ୍କର ବ୍ୟକ୍ତିଗତ ଭିଡ଼ିଓ ସବୁ ଭାଇରାଲ କରାଯାଉଛି, ଯାହା ସେ ସେଦିନ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ ବା ଯେଉଁ ରାସ୍ତାରେ ଯାଇକି ଯେଉଁଠି ରୋଡ ରୋମିଓଙ୍କ ସହ ତାଙ୍କର ଯୁକ୍ତିତର୍କ ହେଇଥିଲା ବା ଯାହା ଯାହା ସେଦିନ ଘଟଣା ଘଟିଲା, ସେ ଭିଡ଼ିଓ କ୍ଲିପିଂ ସବୁ ଭାଇରାଲ ହେଉଛି। ତ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରାଯାଉଛି ପୀଡ଼ିତାଙ୍କର ବୋଲି ପୀଡ଼ିତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ସେ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଝିଅକୁ ବା ପୀଡ଼ିତାକୁ ସୁରକ୍ଷା ମିଳୁ, ତା ସହ ତଦନ୍ତ ହେଇକି ଗୋଟେ ନିରପେକ୍ଷ ତଦନ୍ତ ହଉ, ତଦନ୍ତରେ ସ୍ୱଚ୍ଛତା ରହୁ ଓ ତଦନ୍ତ ରିପୋର୍ଟ ଆସିଲା ପରେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି
ନିରପେକ୍ଷ ତଦନ୍ତ କରାଯିବା କଥା କହିଛନ୍ତି ମୌସୁମୀ। ତେବେ ଆମେ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ପାଇଲୁ ଏବଂ ଉଚିତ ସମୟରେ, ଠିକ ସମୟରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଯେଉଁମାନେ ବି ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର କଥା କହିଲେ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ମୁଖ୍ୟ ଶାସନ ସଚିବଙ୍କ ସହିତ, ତା ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ନଜର ରହିବ।